କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ଚାଲିଛି ଦୁର୍ଗାପୂଜା। ତାହା ସଙ୍ଗେ ଅନେକ ସ୍ଥାନରେ ଯାତ୍ରା, ପାଲା, ମେଲୋଡ଼ି ଆଦି ପରିବେଷଣ କରାଯାଇଛି। ଗାଁ ଗହଳିର ବୋହୂମାନେ ଏକ ମାସ ଧରି ମଙ୍ଗଳା ପୂଜା ନାମରେ କରିଆସିଥିବା ଏହି ଦଶହରା ପୂଜା ଅର୍ଚ୍ଚନା ବିଧି ଅନୁସାରେ ଓଷା ବ୍ରତ ରଖି ସ୍ୱାଦିଷ୍ଟ ପିଠାପଣା ଏବଂ ଫଳ ପୁଷ୍ପ ଦ୍ୱାରା ମାଙ୍କ ନିକଟରେ ଅର୍ପଣ କରିବା ସହ ନିଜର ତଥା ପରିବାରର ମଙ୍ଗଳ କାମନା ନିମନ୍ତେ ପ୍ରାର୍ଥନା ପୂର୍ବକ ଆଶୀର୍ବାଦ ଭିକ୍ଷା ପରେ ମାଙ୍କୁ ବିସର୍ଜନ କରାଯାଏ। ମା ଦୁର୍ଗାଙ୍କ ଦଶହରା ପୂଜା କମିଟି ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳନ କରାଯାଇଛି। ଏହିପରି ଭାବରେ ରାଜକନିକାଠାରେ ମହା ଆଡ଼ମ୍ବରପୂର୍ଣ୍ଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜନଗହଳିପୂର୍ଣ୍ଣ ପରିବେଶରେ ବିଜୟା ଦଶମୀ ବା ଦଶହରା ପର୍ବ ପାଳନ କରାଯାଇ ମା ଦୁର୍ଗାଙ୍କୁ ବିସର୍ଜନ କରାଯାଇ ଆସୁଅଛି। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।